ଛି ରେ ନନି ଛି। ଏଇଟା ଗୋଟେ ଆମର ପ୍ରୟାସ ରହିଛି, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଆଉ ଇମୋସନାଲ୍ ଲଭ୍ ଷ୍ଟୋରି ଗୋଟେ ଆଣିବୁ, ଯୋଉଟା ଏବେ ମିସିଂ ଥିଲା। ବୋଉ ୱାଜ୍ ହରର, ସମ୍ପୂର୍ଣ୍ଣ ହରର। ବୋଉ ବୁଟୁ ଭୂତ ଗୋଟେ ସମ୍ପୂର୍ଣ୍ଣ ହରର ମୁଭି, ଅନନ୍ତା ଗୋଟେ ସମ୍ପୂର୍ଣ୍ଣ କମେଡି ମୁଭି ଥିଲା, ଆଉ ନବକଳେବର ଆମର ମାଇଥୋଲୋଜିକାଲ କଲଚର। ବଟ୍ ବହୁତ ଟାଇମ୍ ହେଲାଣି ଗୋଟେ ଲଭ୍ ଷ୍ଟୋରି, ଗୋଟେ ନିଛକ ଲଭ୍ ଷ୍ଟୋରି, ଓଡ଼ିଆ ଲଭ୍ ଷ୍ଟୋରି ଆସିନଥିଲା। ଆଉ ସେଇଟା ଗୋଟେ ମିସିଂ ରହିଥିଲା ଆମର ଓଡ଼ିଆ କଲଚର ମାନେ ଇଣ୍ଡଷ୍ଟ୍ରିରେ। ତ ଆମ ବ୍ୟାନର ଆଉ ସୁଶାନ୍ତ ମଣିର ଯେଉଁ କମ୍ବିନେସନଟା, ସେଇଟା ମାନେ ସବୁବେଳେ ଗୋଟେ ବହୁତ ପାୱାରଫୁଲ୍ ଆଉ ଇମୋସନାଲ୍ ଲଭ୍ ଷ୍ଟୋରିଜ୍ ନେଇକି ଆସେ। ଆଉ ଏଇଥର ବି ଆମର 45th ଫିଲ୍ମଟା ଛିରେ ନନି, it's the same, ଗୋଟେ unique new romantic love story ଗୋଟେ ନେଇକି ଆସୁଛି, ମ୍ୟୁଜିକାଲ ଲଭ୍ ଷ୍ଟୋରି, ଯେଉଁଟା ଗୋଟେ in part a tribute to late Shri Satya Adhikari, ଯାହାଙ୍କର ଗୀତ ଛିରେ ନନି ହିଟ୍ ହେଇଛି। ଆଉ ଆମେ ତାଙ୍କ ଆଲବମ୍ର, ବାଲିଫୁଲ ଆଲବମ୍ର ଗୀତ ଯାକୁ ବି ଆମେ ରିମେକ୍ କରିକି ଏଇ ଫିଲ୍ମରେ ଇନକ୍ଲୁଡ଼ କରିଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ଫିଲ୍ମଟା ବନା ହେଇଛି। ବହୁତ କଷ୍ଟରେ ଆମେ ସବୁ ଧରିକି ଏଇ ଫିଲ୍ମକୁ ମାନେ ବେବି ଫେଜ୍ରୁ ଏଇ ଯାଏଁ ନେଇକି ଆସିଛୁ। ଆଉ ଏଇ ଫିଲ୍ମରେ ଆମର ଯେଉଁ ମେନ୍ ସବୁ ଆକ୍ଟର୍ସ କୋରାପୁଟି ଆଉ ଦେଶିଆ ଲାଙ୍ଗୁଏଜକୁ ନେଇକି କହିଛନ୍ତି, ସେ ଲାଙ୍ଗୁଏଜକୁ ନେଇକି ଡାଇଲଗ୍ ସବୁ କହିଛନ୍ତି। ଆଉ ସେଇଟା ବହୁତ ସୁନ୍ଦର, ମାନେ ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଗୋଟେ ଓଡ଼ିଆ ଲଭ୍ ଷ୍ଟୋରି ଭଳିଆ ହିଁ ଲାଗିବ। ସେଥିରେ ବେଶୀ କିଛି ଇଏ ନୁହଁ କି ଏଇଟା ନ୍ୟୁ ଏଜ୍ ମାନଙ୍କ ପାଇଁ କି ଆମର ପୁରୁଣା ଲୋକମାନେ, ଦେଶିଆ ଲୋକଙ୍କ ପାଇଁ। ଏଇଟା ବୋଥ୍ ନ୍ୟୁ ଏଜ୍ ବି ଦେଖିପାରିବେ ଆଉ ଦେଶିଆ ଲୋକ ବି ଦେଖିପାରିବେ, ଦୁଇ ଜଣଙ୍କ ପାଇଁ ଏଇ ଫିଲ୍ମଟା ଆମେ ବନେଇଛୁ। ସୈୟାରାର ଯେଉଁ ସୈୟାରା ଫିଲ୍ମର ଏଇ ଆମର ଟକ୍କର ଫ୍ରମ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଏଇ ଫିଲ୍ମଟା ଇମୋସନାଲ ଏଣ୍ଡିଂ ଗୋଟେ ରଖିଛି, ସୋସିଆଲ ମେସେଜ ତ ଅଛି ତ ଅଛି, ବଟ୍ ଏତେ ଇମୋସନାଲ ଏକ୍ସକ୍ଲୁସିଭ ଏଣ୍ଡିଂ ଅଛି ସେଥିରେ। ଯିଏ ବି ଆସିବେ, ଆମର ଏଣ୍ଡିଂ ଯାଏ ଦେଖିବେ, ସେଇ ଇମୋସନଟା ତାଙ୍କ କ୍ୟାରି କରିକି ବହୁତ ଭଲ ଲାଗୁଛି କି ଧୀରେ ଧୀରେ ଫିଲ୍ମର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସିବା ଷ୍ଟାର୍ଟ ହେଇଗଲା। ଲୋକମାନେ ଆହୁରି ଥିଏଟର୍ସକୁ ଆସିବା ଷ୍ଟାର୍ଟ କରିଦେଲେ। ଆଣ୍ଡ ମୁଁ ଜାଣିଥିଲି ଏଇ ଜିନିଷଟା ହବ। କୋଭିଡ଼ ପରେ ପରେ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା, ଆଉ ତାପରେ ଆମାଜନ୍, ନେଟଫ୍ଲିକ୍ସ ଏସବୁ ଆସିକି, it's natural ଜିନିଷ ସେଇଟା। ସବୁ ପୁରା ସବୁ ଇଣ୍ଡଷ୍ଟ୍ରି ସେଇ ଲୋରେ ଚାଲିଥିଲା, ବଟ୍ ଧୀରେ ଧୀରେ ସମସ୍ତଙ୍କର ଗୁଡ୍ ଟାଇମ୍ ଆସିବ। ଆଉ ଯେହେତୁ ବୋଉ ବୁଟୁ ଭୂତରୁ ଷ୍ଟାର୍ଟ ହେଲା, ଏବେ ଉପରୁ ଉପରୁ ହିଁ ଯିବ ଆଉ ତଳକୁ ଯିବାର। ତ ଆଗକୁ ଏଇ ଫିଲ୍ମଠୁ ଆଗକୁ ଯାହା ବି ନୂଆ ପ୍ରୋଜେକ୍ଟସ୍ ଆସିବ, ନୂଆ ଫିଲ୍ମ ଆସିବ, 101% I'm sure ସମସ୍ତେ ଏଇଟା ଆପ୍ରିସିଏଟ୍ କରିବେ। ମାନେ not just Odia people but pan India ବି ସମସ୍ତେ ନୋଟିସ୍ କରିବେ।